ମୁଁ ଏଠି କିଛି ଭେଦା ଚୁଡ଼ା ନେଇଛି, ତା ସହିତ କିଛି ଚୁନୁ ଚୁନୁ କରି ଆଳୁ ବି କାଟି ନେଇଛି, ତା ସହିତ ଚୁନୁ ଚୁନୁ କରି ପିଆଜ ବି କାଟି ନେଇଛି, ଲଙ୍କା ବି କାଟି ନେଇଛି, କଞ୍ଚା ଲଙ୍କା। ତ ଏବେ କ'ଣ କରିବି ଆପଣମାନେ ଭାବୁଛନ୍ତି ନା? ଦେଖନ୍ତୁ ଆଗକୁ। ତ ଏଠି କିଛି ଗରମ ମସଲା ବି ନେଇଛି, ଗରମ ମସଲା ଟିକେ ପକାଇଦେବା। ତାପରେ କ'ଣ କରିବା ନା, ବାକି ମସଲା ବି ଅଛି, ତାକୁ ବି ପକାଇବା। କିଛି ହଳଦୀ ଗୁଣ୍ଡ ପକାଇଦେବା, ତା ସହିତ କ'ଣ କରିବା ନା ଟିକେ ଲୁଣ ପକାଇଦେବା। ତ ଏବେ ଭଲ ଭାବରେ ଗୋଳାଇ ନେବା। ଆପଣମାନେ ଜାଣିଥିବେ, ପ୍ରତ୍ୟେକଙ୍କ ଘରେ ଘରେ ଏଇସବୁ ଜିନିଷ ଥିବ। ତ ଆମେ ସେଇଟାରେ ଆମେ କରିବା ଚୁଡ଼ା ପକୋଡ଼ି। ଏବେ କ'ଣ କରିବା, ଆମର ତ ଏଟା ଗୋଳେଇବା କମ୍ପ୍ଲିଟ୍ ହେଇଗଲା। ତ ଏକ ଗୋଳେଇ ଦେଲେ, ତା ଦେହରେ କ'ଣ କରିବା ନା ବେସନ ଏବେ ପକାଇବା। ତ ମୁଁ ଏଠି 3 ଚାମଚ ବେସନ ନେଉଛି। ତ ମୋର ଯେତିକି ନେଇଛି ଚୁଡ଼ା ନେଇଛି, ସେଇ ଅନୁସାରେ ମୁଁ ନେଇଛି ବେସନ। ତ ଆପଣ ଯଦି ଚୁଡ଼ା ଅଧିକ ନେଉଛନ୍ତି, ତ ବେସନ ବି ସେଇ ଅନୁସାରେ ଦେଖିକି ନିଅନ୍ତୁ। ତାକୁ କ'ଣ କରିବେ ନା, ଏବେ ଗୋଳେଇ ଦେଲି। ତ ଟିକେ ପାଣି ସର୍ଟ ହେଲା, ତ ପାଣି ବି ମୁନ୍ଦେ ଦେଇଦେଲି। ବେଶୀ ପାଣି ପତଳା କରିବେନି କି ବେଶୀ ପାଣି ଦେବେନି, ମିଡ଼ିୟମରେ ରଖିବା। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ମୁଁ ମିକ୍ସ କରିନେଲି। ଏବେ ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ତ ତାକୁ ମୁଁ ଏବେ 2 ଚାମଚ ଦେଉଛି। ତ ଏବେ ତାକୁ ମୁଁ କ'ଣ କରିବି ନା ଭଲ ଭାବରେ ମିକ୍ସ କରିନେବି। ତ ଯେହେତୁ ଟିକେ ଟାଣୁଆ ହେଇଗଲା, ଟିକେ ପାଣି ଦେଉଛି। ତ ବେଶୀ ପତଳା କରିବେନି, ବେଶୀ ପତଳା କଲେ ଭଲ ହେବନି।
ନା ଭେସୁଙ୍ଗା ପତ୍ର ପକେଇ ନଥିଲି, ତ ଭେସୁଙ୍ଗା ପତ୍ର ଆଡ଼୍ କରିଦେଲି। ଏବେ କ'ଣ କରିବା ନା ଛାଙ୍କିବା। ଏମିତି ଟାଣ ଟାଣ ଟିକେ ରଖିବେ, ବେଶୀ ପତଳା କରିବେନି। ଏଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ମୁସମୁସିଆ ବି ହେବ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ତ ସେଥିପାଇଁ ସେୟାର କରିଦେଲି। ମୁଁ ଏଠାରେ ଗୋଟା ଗୋଟା ଭେସୁଙ୍ଗା ପତ୍ର ନେଇଛି। ଆପଣମାନେ ଯଦି ଚାହିଁବେ ତାକୁ କାଟିକି ବି ନେଇପାରିବେ। ତ ଆଗେ ଏତିକି କାଢ଼ିବା, ତାପରେ ପୁଣି ବାକି ପୁଣି ପକେଇବା। ଦେଖିବା ଏବେ ଗୋଟେ ସାଇଡ଼ କ'ଣ କରିବା ନା ତାକୁ ନଉଟେଇ ଦେବା। ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲାଣି। ତ ଏମିତି କରିକି ସବୁକୁ ନଉଟେଇ ଦେବା। ତ ଗୋଟେ ସାଇଡ଼ ହେଇଗଲେ ଆଉ ଗୋଟେ ସାଇଡ଼ ହେଇଗଲେ ବାହାର କରିଦେବା। ଦେଖନ୍ତୁ, ଆମର ତ ଏଇ ଗୋଟେ ସାଇଡ଼ ହେଇଗଲାଣି। ଆମେ ନଉଟେଇ ବି ଦେଇଥିଲେ, ସେ ବି ଦି ସାଇଡ଼ ହେଇଗଲାଣି। ଏକୁ ଏବେ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ିଦେବା। ଆପଣମାନେ ଚୁଡ଼ା ଖାଇକି ବୋର୍ ଲାଗୁଛି କି ଆପଣଙ୍କୁ ଯେ ଚୁଡ଼ାରେ କେବଳ ଚୁଡ଼ା ଜଳଖିଆ ଖାଇହେବ ଆଉ ତା ସହିତ ଉପମା ବି କରିହେବ, ଚୁଡ଼ା ଉପମା? ତ ଯଦି ଆପଣଙ୍କୁ ବୋର୍ ଲାଗୁଛି, ଏମିତି ବି କରିକି ଖାଇପାରିବେ। କରିକି ଖାଇଲେ ଆପଣଙ୍କୁ ବୋର୍ ହିଁ ଲାଗିବନି, ବହୁତ ଟେଷ୍ଟି ଲାଗିବ, ବାରମ୍ବାର ଖାଇବାକୁ ବି ଇଚ୍ଛା ହେବ। ଏମିତି ବାହାରେ ବସିକି ଚୁଲିରେ କରିବାର ମଜା ଅଲଗା ନା? ଦେଖନ୍ତୁ, ସେଥିପାଇଁ ମୁଁ ଗ୍ୟାସ୍ରେ କଲିନି, ତ ମୁଁ ବାହାରେ ବସିକି କଲି। ମୁଁ ବସିଲି ବାହାରେ, ଯେହେତୁ ମୁଁ ବସିଲି, ମୋ ପାଖରେ କେଉଁମାନେ ବସିଛନ୍ତି ବି ଟିକେ ଦେଖିଦିଅନ୍ତୁ। ବୋଉ, କେମିତି ହେଇଛି?
ଆରେ, ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି?
ହୁଁ, ମୁସୁମୁସିଆ ହେଇଛି। କୋଉଟା ତିଆରି କରୁଛି?
ଏଟା ଚୁଡ଼ାରେ କରିଛି।
ଭାରି ବଢିଆ ହେଇଛି।
ଧନ, ତତେ କେମିତି ଲାଗୁଛି? ହଁ।
ଟେଷ୍ଟି।
ଟେଷ୍ଟି ହେଇଛି। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲା, ଆଉ ଗୋଟେ ସାଇଡ୍ ନଉଟେଇ ଦବା। ପୁଣି ଏଟା ସେମିତି ଆଗ ପରିକା କରିଦବା। ଗୋଟେ ସାଇଡ୍ ହେଇସାରିଲେ ତାପରେ ବାହାର କରିବା। ସନ୍ଧ୍ୟାବେଳେ ବସିଥିଲି, ବସିତେ ବସିତେ ଭାବିଲି କ'ଣ ଖାଇବା। ତ ଭାବୁ ଭାବୁ ଏ ମୁଣ୍ଡକୁ ଆଇଲା, ତ ବନେଇଦେଲି। ଯେହେତୁ ଆଗରୁ ବନେଇଛି, ଚାଲ ଏ ବନେଇକି ଖାଇଦବା। ଆଉ ଖାଇଦେଲେ ଯିବ, ତ କିଏ ଏତେ ବାଛୁଛି? ସନ୍ଧ୍ୟାବେଳେ ଏମିତି ଗରମ ଦିନରେ ତ ଏମିତି ବାହାରେ ବସିକି ଯେକୌଣସି ରୋଷେଇ ହଉ କି କୌଣସି ଛଙ୍କା ଛଙ୍କି ଜିନିଷ ହଉ, ଏମିତି କରିବେ। ତ ତା ସହିତ ଘର ଲୋକ ବି ପାଖରେ ବସିଥିବେ, ଖଟି ଚାଲିଲା, ଇଆଡ଼େ ଖାଇବା ଚାଲିଲା, ଚା ପିଆ ଚାଲିଲା, ସବୁ ମଜା ମସ୍ତିରେ କଟିଗଲା ସନ୍ଧ୍ୟାଟା କଟିଗଲା। ତାପରେ ଯିବ, ତାପରେ ରାତିରେ ତ ରୋଷେଇ ତ ଏଇଠି ହେଇଯିବ। ହେଇସାରିଲା ପରେ କ'ଣ କରିବା ନା ଖାଇ ପିଇ ଦେଇକି ଶୋଇବା। ଆଉ ଏକା ଏକା କରି ତ ଭଲ ଲାଗିବନି କି କରି ଖାଇବାକୁ ବି ଭଲ ଲାଗିବନି। ତ ଇଆଡ଼େ ବି ଆମର କଥା ସହିତ ସହିତ ଏଟା ବି ଆମର ହେଇଗଲାଣି। ତ ୟାକୁ ଏବେ ବାହାର କରିବା। ଏବେ ତମର ସରିଗଲା। ତ ଏବେ ମୁଁ କିଛି ପକୁଡ଼ି ଏଠି ପକୁଡ଼ି ପାଇଁ ବାଗେଇକି ରଖିଛି, ତାକୁ ଏବେ ଟିକେ ଛାଙ୍କିଦେବି। ଯେହେତୁ ଏଟା କଲି, ଖାଲି ଏତିକି କରିବି ନା, ତ ପକୁଡ଼ି ଟିକେ ତା ସହିତ ଦରକାର। ଆଜି ଧନ ବି ମୋତେ କହିଲା, ମାଉସୀ, ମୁଁ ଆଜି ଧନକୁ କହିଲି 4ଟା ବେଳେ, ମାନେ ଧନ ଆଜି କିଛି ଗୋଟେ କରିବା ନା? ଧନ ହେଇଠୁ କହିଲା, ହଁ ମାଉସୀ, ଆଜି ଗୋଟେ ଚାଲୁନୁ ବରା ଆଜି ଛାଙ୍କିବା। ବରା ଛାଙ୍କିବା, ବରା ଛାଙ୍କି, ବରା ତ ସବୁବେଳେ ଯେତେବେଳେ ପାରିବା ସେତେବେଳେ ଛାଙ୍କିକି ଖାଇପାରିବା। ତ ଘରେ ଯେହେତୁ ଚୁଡ଼ା ଥିଲା, ମାନେ ଚୁଡ଼ା ସରିଯିବା ଆଗରୁ ଚାଲ ଛାଙ୍କିକି ଖାଇଦେବା। ତ ସେଥିପାଇଁ କ'ଣ କଲି ନା ଆଜି ଟିକେ ଛାଙ୍କିଦେଲି। ସବୁବେଳେ ବି ବରା ଖାଇ ଖାଇକି ବୋର୍ ଲାଗୁଛି, କିଛି ନୂଆ ନୂଆ ଖାଇବା ଦରକାର ନା। ସବୁବେଳେ କିଛି କିଛି ନୂଆ ନୂଆ ଟ୍ରାଏ କରିବା, କାହିଁକି ସେ ଗୋଟେ ପ୍ରକାର ଖାଇବା। ଏଇଟା ବି ଘରେ ଚୁଡ଼ା ସମସ୍ତଙ୍କ ଘରେ ରହୁଛି, ତ ସମସ୍ତେ ବି ଚାହିଁଲେ କରିକି ଖାଇପାରିବେ। ତ ବରା ପାଇଁ ବହୁତ ଜିନିଷ ଦରକାର କି ଚୁଡ଼ା ପାଇଁ ବେଶୀ ଜିନିଷ କିଛି ଦରକାର ନାହିଁ। ତ ଘରେ ନର୍ମାଲି ଆଳୁ ଅଛି, ତ ପିଆଜ ବି ଅଛି, ସବୁ ତ ଘରେ ଅଛି ନା, ଘର ଜିନିଷରେ ହିଁ ଆମେ କାମ ଚଳେଇ ଦେଲେ। ଏଇଟା ଟିକେ ହେଇଯାଉ, ହେଇଗଲେ ତାକୁ କ'ଣ କରିବା ନା ଉଠେଇଦେବା। ସେ ଗୋଟେ ସାଇଡ଼୍ ହେଇଗଲେ ଦେଖନ୍ତୁ, ଏଇଟା ତମର ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ନା? ଯଦି ସୁନ୍ଦର ଦେଖାଯାଉଛି, ଏମିତି ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ମୋର ରେଡ଼ି ହେଇଗଲା ଚୁଡ଼ାରେ ତିଆରି ପକୁଡ଼ି। ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ସୁନ୍ଦର ବି ହେଇଛି, ମୁସମୁସିଆ ବି ହେଇଛି। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଟାଏ ଟାଏ, ବାଏ ବାଏ, ଜୟ ଜଗନ୍ନାଥ।